He became the hero from reel to real. So this is an honor and privilege. The sum of his talk today, be the angel of somebody's life, the opportunity God's gift. God has bestowed us with one life, ଗୋଟିଏ ଜୀବନ ଭଗବାନ ଦେଇଛନ୍ତି। ସାହାଯ୍ୟର ହାତ ବଢ଼ାଇବା। ଯେମିତି କୁହନ୍ତି, ମୋତେ ମୁନା ଭାଇ କହୁଥିଲେ, ସେ ଯେଉଁ ଲୋକଟି ଯେତେବେଳେ ତାଙ୍କୁ ବହୁତ ପେନ୍ରେ ଅଛନ୍ତି ଆଣ୍ଡ ସେ କହିଛନ୍ତି, "ମୁଁ ଅଛି, I am there." ସେଇ ଗୋଟିଏ word is enough to survive. Doctor ତ ପଛରେ ଆସିବେ, but that moment you are the angel of that.
Doctor ହେବା ବା ସୁପରଷ୍ଟାର କି କ'ଣ, ସୁପରଷ୍ଟାର ତ ମୁଁ କୁହେନି ନିଜକୁ। ହଁ, କାହିଁକି ଆମ ଧର୍ମରେ ଅଛି, ତାରା କହିଲେ ଲୋକଟା ଚାଲିଗଲେ ଉପରକୁ ତାରା ବୋଲି କୁହାଯାଏ। ଆଉ ବହୁତ ଦୂରରେ ଥାଏ ତାରା, ତାକୁ କେହି ଦେଖିପାରନ୍ତିନି, କେହି ଛୁଇଁ ପାରନ୍ତିନି। ତେଣୁକରି ବଟ୍ ଯିଏ ଯେଉଁ ବି ପ୍ରଫେସନରେ ଅଛନ୍ତି, ପ୍ରଥମ କଥା ହେଉଛି ଯେ ପ୍ରଥମେ ମୁଁ ହେଉଛି ଗୋଟେ ମଣିଷ। ତେଣୁକରି ଯଦି ଗୋଟେ ମଣିଷ ହେଇକି ଆଉ ଜଣଙ୍କର ଦୁଃଖକୁ ଯଦି ମୁଁ ବୁଝି ନ ପାରିବି, ଏବଂ ଆମେ ସବୁବେଳେ କ୍ଲେମ୍ କରୁ ଯେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜୀବ ଅର୍ଥାତ୍ ଶ୍ରେଷ୍ଠ ସବୁ ଜିନିଷରେ ଆସିବା ଦରକାର। ତେଣୁକରି ଶ୍ରେଷ୍ଠତ୍ୱ ଆସିବ ଯେତେବେଳେ ଆପଣ ମନୁଷ୍ୟ ହେଇକି ମାନବିକତା ଆପଣଙ୍କ ଭିତରେ ରହିବ ବା ସେ ମାନସିକତା ରହିବ। ତେଣୁକରି ଚେଷ୍ଟା କରିବା ଗୋଟେ ଭଲ ମଣିଷ ହେବା ପାଇଁ ଆଗ। ତେଣୁକରି ମୁଁ ଦେଖିଛି ମୋ ପ୍ୟାରେଣ୍ଟସ୍ ଯେମିତି ପେସେଣ୍ଟଙ୍କର ତାଙ୍କ ଜୀବନଯାକର ସାଧନା ଯେମିତି ଥିଲା, ଯାହା ଶିଖିଛି, ଯାହା ଜାଣିଛି, ବାସ୍ ସେମିତି ଚେଷ୍ଟା କରିଛି ହେବା ପାଇଁ।
ରିସେଣ୍ଟଲି ଆମ ଏମିନେଣ୍ଟ ଫିଲ୍ମ ଷ୍ଟାର ଜଣେ ପେସେଣ୍ଟକୁ ବହୁତ ମୁମୂର୍ଷୁ ଅବସ୍ଥାରେ ରକ୍ଷା କରିଥିଲେ। ସୋ ଗୋଲ୍ଡେନ୍ ଆୱାର ଆମର ଡ୍ରାଇଭ୍ ଚାଲିଛି and he is himself is a brand ambassador of Golden Hour. ତ ସେଇ ତାଙ୍କୁ ଆଜି ମଧ୍ୟ ଗୋଲ୍ଡେନ୍ ହିରୋ ଆୱାର୍ଡ଼ ଦିଆଯାଉଛି।
ସର୍ବପ୍ରଥମେ ମୁଁ ଆଜି ଏଇ ଡକ୍ଟର୍ସ ଡେ ସେଲିବ୍ରେସନ୍ ଉତ୍ସବରେ ସମସ୍ତ ଡକ୍ଟର ଭାଇ ଭଉଣୀ, ବିଶ୍ୱରେ ଯେତେ ଡକ୍ଟର ଅଛନ୍ତି, ସେମାନଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। କାହିଁକିନା ସେମାନେ ଆମକୁ ସୁସ୍ଥ ରଖୁଛନ୍ତି, ସୁଖୀ ରଖୁଛନ୍ତି। ଭଗବାନ ଆମକୁ ଜୀବନଦାନ ଦେଇଛନ୍ତି, ଏଇଟା ସତ, କିନ୍ତୁ ସେମାନେ ଆମକୁ ଗୋଟେ ସୁଖୀ ଏବଂ ସୁସ୍ଥ ଜୀବନ ଯାପନ କରିବାରେ ଆମକୁ ଯେଉଁ ସାହାଯ୍ୟ କରନ୍ତି, ସେଥିପାଇଁ ତାଙ୍କୁ ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।